ବୋଧିସତ୍ତ୍ୱ ତାଙ୍କର ଅନେକ ଜନ୍ମ ମଧ୍ୟରୁ ଗୋଟିଏ ଜନ୍ମରେ ହରିଣ ଜନ୍ମ ନେଇଥିଲେ। ସେ ଥିଲେ ହରିଣମାନଙ୍କର ଦଳପତି। ସେ ଦେଖିବାକୁ ଯେମିତି ସୁନା ରଙ୍ଗର ଥିଲେ, ଠିକ୍ ସେମିତି ନିଜର ବୁଦ୍ଧି ଏବଂ ଜ୍ଞାନ ବଳରେ ତାଙ୍କ ଦଳକୁ ପରିଚାଳନା ବି କରୁଥିଲେ। ସେ ଦଳର ସଦସ୍ୟ ଯେମିତି ବାଟବଣା ନ ହେବେ କିମ୍ବା କୌଣସି ଖରାପ କାମରେ ଲିପ୍ତ ନ ହେବେ, ସେହିଭଳି ବ୍ୟବସ୍ଥା ସର୍ବଦା କରୁଥିଲେ ବୋଧିସତ୍ତ୍ୱ।
ଦେଖ ଭାଇମାନେ, ଆମେ ହେଲେ ଏ ବଣର ସବୁଠୁ ନିରୀହ ଏବଂ ସରଳ ପ୍ରାଣୀ। ଆମ ମନ ଭିତରେ ଅନ୍ୟ କାହାର କ୍ଷତି କରିବାର ଚିନ୍ତା ଯେମିତି ନ ଆସେ। ଆମେ ତ ଅନ୍ୟ କାହାର କିଛି କରିପାରିବାନି, ବରଂ ଏ ଚିନ୍ତାଧାରା ଆମକୁ ଅସୁବିଧାରେ ପକାଇବ।
ହେଲେ ଦଳପତି, ଆମେ ତ ଆମ ଆତ୍ମରକ୍ଷା କରିପାରିବା ନା?
ଆତ୍ମରକ୍ଷା ପ୍ରତ୍ୟେକ ପ୍ରାଣୀର ଧର୍ମ, ତେଣୁ ଆମେ ତାହା କରିବା। ଦରକାର ହେଲେ ଜାଣିଶୁଣି ଅନ୍ୟ କୌଣସି ପଶୁଙ୍କର କ୍ଷତି କରିବା ଆଦୌ ଠିକ୍ ନୁହଁ।
ଠିକ୍ ଅଛି, ଆଜିଠୁ ଆମେ ଆପଣଙ୍କ କଥା ମାନି ବାଟ ଚାଲିବୁ।
ଦିନେ ବଣରେ ଆସି ଗୋଟିଏ ଶିକାରୀ ପହଞ୍ଚିଲା ଏବଂ ଜାଲ ବସେଇ ଅଳ୍ପ ଦୂରରେ ଲୁଚିକି ବସିଲା। ଗୋଟିଏ ଛୋଟ ହରିଣ ଶିକାରୀ ବସେଇଥିବା ଜାଲ ପାଖକୁ ଆସିଲା ଆଉ ସେଇଠି ଏପଟ ସେପଟ ହେଲା। ଏ କଥା ତା ମା ଦେଖିବା ପରେ ତା ପାଖକୁ ଆସିଲା ଆଉ ତାକୁ ଡାକି ନେଇଗଲା।
ଆରେ ବାବା, ତୁ ଏଠି କଣ କରୁଛୁ?
ମା, ମୁଁ ଏଠିକି ଖେଳିବା ପାଇଁ ଆସିଛି।
ହେଲେ ଏଇଟା ଖେଳିବା ଜାଗା ନୁହେଁ ଧନ, ଏଠି ଶିକାରୀ ଜାଲ ବସେଇଛି। ଆଉଥରେ ଯଦି ତୁ ସେ ଜାଲରେ ପଡ଼ିଯିବୁ ନା, ତେବେ ଶିକାରୀ ତୋତେ ସାଙ୍ଗରେ ନେଇ ଚାଲିଯିବ।
ସତରେ ମା?
ହଁ ବାବା।
ତାହେଲେ ମୁଁ ଏଠିକି ଆଉ କେବେ ବି ଆସିବିନି ମା।
ହରିଣ ଆଉ ତା ଛୁଆ ଚାଲିଯିବା ପରେ ଶିକାରୀ ବାହାରକୁ ଆସିଲା, କିନ୍ତୁ ନିରାଶ ହେଇ ତାକୁ ଫେରିବାକୁ ପଡ଼ିଲା।
ଆଜି ମୁଁ ଫେରି ଯାଉଛି, ହେଲେ ଦିନେ ନା ଦିନେ ମୁଁ ଏ ଛୁଆ ହରିଣକୁ ନିଶ୍ଚୟ ନେବି।
ମା ହରିଣ ଛୁଆ ହରିଣକୁ ସାଙ୍ଗରେ ଧରି ଶେଷରେ ଯାଇ ପହଞ୍ଚିଲା ବୋଧିସତ୍ତ୍ୱଙ୍କ ପାଖରେ।
ଦଳପତି, ଗୋଟିଏ ଶିକାରୀ ଆସି ବଣ ମଝିରେ ସବୁବେଳେ ଜାଲ ବସଉଛି। ମୁଁ ମୋ ପିଲାକୁ ଯେତେ ଥର ମନା କଲେ ବି ସେ ମୋ କଥା ଜମା ଶୁଣୁନି। ସେ ସବୁବେଳେ ତା ଜାଲ ପାଖରେ ଯାଇ ପହଞ୍ଚି ଯାଉଛି। ତାକୁ ଟିକେ ବୁଝେଇକି କୁହନ୍ତୁ ଯେମିତି ସେ ଜାଗାକୁ ଆଉ ସେ ନ ଯିବ।
ଦେଖ ବାବା, ଶିକାରୀ ବସାଇଥିବା ଜାଲ ପାଖକୁ ଜମାରୁ ଯିବନି। ଯଦି ସେ ତୁମକୁ ଧରି ନେଇଯାଏ ତାହେଲେ କେତେ ଅସୁବିଧା ହବ କହିଲ? ତୁମ ମା କେତେ ଜୋରରେ କାନ୍ଦିବେ କହିଲ?
ମୋର ଭୁଲ ହେଇଯାଇଛି ଦଳପତି, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି।
ଦେଖ, ତୁମ ମା ଏଥିରେ ବହୁତ କଷ୍ଟ ପାଇବେ, ତେଣୁ ତୁମ ମାଙ୍କ କଥା ସବୁବେଳେ ମାନିବ।
ଛୁଆ ହରିଣଟି ଥିଲା ବଡ଼ ଅମାନିଆ। ସେ ସହଜରେ କାହାରି କଥା ମାନୁନଥିଲା। ଶିକାରୀ ଆଉ ଦିନେ ବି ଆସି ଜଙ୍ଗଲରେ ଜାଲ ବସେଇଲା। ଆଉ ସେଦିନ ବି ଛୁଆ ହରିଣ ତା ଜାଲ ପାଖକୁ ଯାଇ ଖେଳିଲା ଆଉ ଏପଟ ସେପଟ ହେଲା। ପୁଣି ତା ମାର ଅଲକ୍ଷ୍ୟରେ ସେଇ ଜାଲରେ ହରିଣ ଛୁଆଟି କେତେବେଳେ ପଡ଼ିଗଲା। ଏଥର ବୁଦା ଉହାଡ଼ରେ ଲୁଚି ରହିଥିବା ଶିକାରୀ ବାହାରକୁ ବାହାରି ଆସିଲା ଏବଂ ଜାଲରେ ପଡ଼ିଥିବା ହରିଣ ଛୁଆଟିକୁ ଧରି ଚାଲିଗଲା। କିଛି ବାଟ ଯିବା ପରେ ଶିକାରୀ ଦେଖିଲା ତା ଆଗରେ ଆଉ ଗୋଟିଏ ବଡ଼ ହରିଣ ଛିଡ଼ା ହେଇଛି।
ତମେ ଛୋଟ ହରିଣକୁ ଛାଡ଼ିଦିଅ, ମୁଁ ତମ ସାଙ୍ଗରେ ଯିବି।
ଆରେ ବାহ, ଭାରି ବଢିଆ ହବ।
ଏଥର ଛୋଟ ହରିଣକୁ ଛାଡ଼ି ଶିକାରୀ ବଡ଼ ହରିଣକୁ ସାଙ୍ଗରେ ନେଇଗଲା। କିଛି ବାଟ ଯିବା ପରେ ଶିକାରୀ ପଛକୁ ଚାହିଁଲା ବେଳକୁ ତା ପଛରେ ଅନେକ ଗୁଡ଼ାଏ ହରିଣ ଚାଲୁଛନ୍ତି।
ସେ ବଡ଼ ଆଶ୍ଚର୍ଯ୍ୟ ହେଇଗଲା ଆଉ ପଚାରିଲା,
ତମେ ସମସ୍ତେ କୁଆଡ଼େ ଆସୁଛ?
ମୁଁ ଏମାନଙ୍କ ଦଳପତି। ଆମ ଦଳର କିଛି ନିୟମ ଅଛି। ଆମେ କେହି କାହାକୁ ଛାଡ଼ି ରହିପାରିବୁ ନାହିଁ।
ଏ କଣ କହୁଛ?
ଆମ ଦଳର ପ୍ରଥମ ନିୟମ ହେଲା ପରସ୍ପରକୁ ସାହାଯ୍ୟ କରିବା। ଦ୍ୱିତୀୟ ହେଲା ଦୁର୍ବଳକୁ ସାହାଯ୍ୟ କରିବା। ତୃତୀୟଟି ହେଲା କାହାକୁ ଏକା ନ ଛାଡ଼ିବା। ତେଣୁ ଯଦି ତମେ ସେ ହରିଣକୁ ସାଙ୍ଗରେ ନେଇଯାଉଛ, ତାହେଲେ ଆମେ ବି ତମ ସାଙ୍ଗରେ ଯିବୁ। ଆମକୁ ତମ ସାଙ୍ଗରେ ନେଇ ଚାଲ।
ବୋଧିସତ୍ୱଙ୍କର ଏଇ କଥା ଶୁଣି ଶିକାରୀଟି ହତବାକ ହେଇଗଲା। ତା ପାଟିରୁ କଥା ବି ବାହାରିଲାନି। ତା ଆଖିରୁ ଲୁହ ଝରି ଆସିଲା।
ମୋର ଭୁଲ ହେଇଛି, ମତେ କ୍ଷମା କର। ମୁଁ ଆଉ ଏ ହରିଣକୁ ନେବି ନାହିଁ। ତମ ଭିତରେ ଏତେ ଭଲ ପାଇବା ଆଉ ଏତେ ନିବିଡ଼ତା ଅଛି ଯେ ମୁଁ ଚାହିଁଲେ ବି ତାକୁ ଭାଙ୍ଗି ପାରିବିନି। ତମର ଦଳପତି ମହାନ, ତମ ଦଳ ବି ମହାନ।
ଏତିକି କଥା କହି ଶିକାରୀଟି ତା ବାଟରେ ଚାଲିଗଲା। ଆଉ ହରିଣମାନେ ପରସ୍ପରକୁ ଚାହିଁ ରହିଥିଲେ ସ୍ନେହଭରା ଆଖିରେ। ସତରେ ଶିକାରୀ ପାଇଁ ଏହା ଥିଲା ଭଲ ପାଇବା ଏବଂ ସ୍ନେହ ମମତାର ଏକ ଜ୍ୱଳନ୍ତ ଶିକ୍ଷା।
ଗୋଟିଏ ଜଙ୍ଗଲରେ ସିଂହଟିଏ ଶାସନ କରୁଥିଲା। ତାର କୌଣସି ସନ୍ତାନ ନଥିଲେ। ବହୁତ ଦିନ ଧରି ଶିବଙ୍କ ଉପାସନା କରିବା ପରେ ଶେଷରେ ତାର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲା। ଦୁର୍ଭାଗ୍ୟବଶତଃ ଶିଶୁଟି ଜନ୍ମ ହେବା ମାତ୍ରେ ସେଠି ଗୋଟିଏ ଚିତାବାଘ ଆସି ପହଞ୍ଚିଲା ଆଉ ସିଂହୀକୁ ହତ୍ୟା କରି ଶିଶୁ କନ୍ୟାକୁ ନେଇ ସେଠୁ ଚାଲିଗଲା। ସେଇଦିନଠାରୁ ରାଣୀଙ୍କ ଗୁମ୍ଫାରୁ ନିୟମିତ ଗୋଟିଏ ବୁଢ଼ୀର କାନ୍ଦ ସିଂହ ଶୁଣିବାକୁ ପାଇଲା। ଆରେ, ଇଏ ତ କୋଉ ବୃଦ୍ଧାଙ୍କ କାନ୍ଦ ସ୍ୱର। ହେଲେ ୟା ଭିତରେ ମୁଁ ତ କେବେ କୋଉ ବୃଦ୍ଧାଙ୍କୁ ଦେଖିନି। ମତେ କିଛି ଗୋଟେ ଉପାୟ କରି ପ୍ରକୃତ ରହସ୍ୟଟା କଣ ଜାଣିବାକୁ ହବ। ଦିନେ ସିଂହ ଅତ୍ୟନ୍ତ ବ୍ୟସ୍ତ ହେଇ ପଡ଼ିଲା ଆଉ ତା ମନ୍ତ୍ରୀ ବିଲୁଆକୁ କହିଲା, ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ରାଣୀଙ୍କ ଗୁମ୍ଫାରୁ ଶୁଭୁଥିବା ବୃଦ୍ଧାଙ୍କ କାନ୍ଦ ବିଷୟରେ ତ ତମେ ଜାଣିଥିବ।
ଆଜ୍ଞା ମହାରାଜ।
ଯାଅ ଆଉ ଜଙ୍ଗଲରେ ଘୋଷଣା କରିଦିଅ, ଯିଏ ରାଣୀଙ୍କ ଗୁମ୍ଫାରେ କାନ୍ଦୁଥିବା ବୃଦ୍ଧାଙ୍କୁ ଧରିପାରିବ ତାକୁ 100ଟା ହରିଣ ପୁରସ୍କାର ସ୍ୱରୂପ ମିଳିବ। ପରଦିନ ବିଲୁଆ ଯାଇ ଜଙ୍ଗଲରେ ରାଜା କହିଥିବା କଥାକୁ ଘୋଷଣା କଲା। ଘୋଷଣା ଶୁଣି ଜଙ୍ଗଲର କୌଣସି ଜନ୍ତୁ ସେ ଗୁମ୍ଫାକୁ ଯିବାକୁ ରାଜି ହେଲେ ନାହିଁ।
ଇଲୋ ବୋପାଲୋ, ସେ ଗୁମ୍ଫାରେ ରାଣୀ ମରିଥିଲେ। ନିଶ୍ଚୟ ତାଙ୍କ ଭୂତ ତା ଭିତରେ କାନ୍ଦୁଥିବ।
ହଁ ଭାଇ, ବଞ୍ଚିଥିଲେ ଜୀବନରେ କେତେ ହରିଣ ମାରିକି ଖାଇବା। 100ଟା ହରିଣ ପାଇଁ ଜୀବନକୁ କିଏ ବାଜିରେ ଲଗେଇବ?
ଥାଉ ଥାଉ, ଆମର ସେ ସବୁରେ ମୁଣ୍ଡ ଖେଳାଇବା ଦରକାର ନାହିଁ।
ଜଙ୍ଗଲର ସୀମାନ୍ତରେ ଆଉ ଗୋଟିଏ ସିଂହ ଛୁଆ ରହୁଥିଲା। ସେ ବିଲୁଆର ଘୋଷଣା ଶୁଣି ଚିନ୍ତା କଲା,
ମୁଁ ଯଦି ରାଣୀଙ୍କ ଗୁମ୍ଫାକୁ ଯାଇ ସେ ବୃଦ୍ଧାଙ୍କୁ ଖୋଜି ବାହାର କରିପାରିବି, ତାହେଲେ ରାଜା ମୋତେ 100ଟା ହରିଣ ପୁରସ୍କାର ଦେବେ। ଏମିତିରେ ମୋ ବାପା ମାଙ୍କୁ ବହୁତ ବୟସ ହେଇଗଲାଣି, ସେ ତ ଆଉ ଶିକାର ବି କରିପାରୁନାହାନ୍ତି। ତେଣୁ ମୁଁ ଯଦି ରହସ୍ୟଟାକୁ ଫିଟେଇ ଦେବି, ତାହେଲେ ମୋ ପରିବାରରେ ଆଉ କୌଣସି ଅସୁବିଧା ରହିବନି।
ଦିନେ ସିଂହ ଛୁଆ ଯାଇ ରାଜା ସିଂହଙ୍କ ପାଖରେ ପହଞ୍ଚିଲା ଆଉ ସେ ରାଣୀଙ୍କ ଗୁମ୍ଫାରୁ ନିୟମିତ କାନ୍ଦୁଥିବା ବୃଦ୍ଧାଙ୍କୁ ଖୋଜି ଆଣିବ ବୋଲି କହିଲା। ହେଲେ ସେ ସେଠିକି ଯିବା ଆଗରୁ ଗୋଟିଏ ସର୍ତ୍ତ ରଖିଲା। କହ, କଣ ତୋର ସର୍ତ୍ତ?
ମହାରାଜ, ମୁଁ ସେଠିକି ଗୋଟେ ହାଣ୍ଡି ମାଂସ ତରକାରୀ ନେଇକି ଯିବାକୁ ଚାହେଁ।
ହେଲେ ତୁ ତ ଆମ ଭଳି ଗୋଟିଏ ପ୍ରାଣୀ, ତୁ କଞ୍ଚା ମାଂସ ବି ଖାଇପାରିବୁ, ତରକାରୀ କାହିଁକି ମାଗୁଛୁ?
ମହାରାଜ, ମୁଁ ମାଂସ ତରକାରୀ ମୋ ପାଇଁ ନୁହଁ, ସେ ରହସ୍ୟକୁ ପଦାକୁ ଆଣିବାକୁ ନବା ପାଇଁ କହୁଛି।
ଠିକ ଅଛି। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ତୁରନ୍ତ ଗୋଟେ ହାଣ୍ଡି ମାଂସ ରାନ୍ଧିବା ବ୍ୟବସ୍ଥା କର ଆଉ ଏଇ ପିଲାଟିର ଯିବାର ବ୍ୟବସ୍ଥା କର।
ଯଥା ଆଜ୍ଞା ମହାରାଜ।
ସିଂହର ଆଦେଶ ଅନୁସାରେ ବିଲୁଆ ଗୋଟେ ହାଣ୍ଡି ମାଂସ ରାନ୍ଧି ସିଂହ ଛୁଆକୁ ଦେଲା। ସେ ତାକୁ ନେଇକି ମହାରାଣୀଙ୍କ ଗୁମ୍ଫାକୁ ଗଲା। ସେଠି ପହଞ୍ଚିଲା ପରେ ସେ ଗୋଟିଏ ବୁଢ଼ୀ ସିଂହୀକୁ ଦେଖିଲା।
କିଏ ତମେ? ଏଠି କଣ କରୁଛ? ଶୀଘ୍ର ପଳାଅ ଏଠୁ, ସେ ଚିତାର ଆସିବା ସମୟ ହେଇଗଲାଣି। ସେ ତମକୁ ଏଠି ଦେଖିଲେ ତମକୁ ମାରି ଖାଇଦବ। ହେଲେ ତମେ କିଏ? ମୁଁ ହଉଛି ତମ ଜଙ୍ଗଲର ରାଜମାତା ତଥା ତୁମ ରାଜାଙ୍କ ମାତା। ମୁଁ ଏଇ ଗୁମ୍ଫାରେ ମୋ ବୋହୂ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲା, ତାକୁ କଣ ହେଲା କୁହନ୍ତୁ? ତାକୁ ସେ ଚିତା ବାଘ ଖାଇ ମୋ ବୋହୂଙ୍କୁ ମାରିଦେଲା। ଯାଅ ବାବା, ତମେ ଏଠୁ ଚାଲିଯାଅ, ନହେଲେ ସେ ଚିତା ବାଘ ତମକୁ ବି।
ସେତିକି ବେଳେ ହଠାତ୍ ଚିତାବାଘ ଆସି ସେଠି ପହଞ୍ଚିଲା ଆଉ ବୃଦ୍ଧାଙ୍କ ଆତ୍ମା ସେଠୁ ଉଭାନ ହେଇଗଲା। ସିଂହ ଛୁଆ କିନ୍ତୁ ଜମାରୁ ବି ଡରିଲା ନାହିଁ। ସେ ସେଇଠି ସାହସର ସହ ଛିଡ଼ା ହେଲା। ଚିତା ତା ପାଖରେ ଆସି ପହଞ୍ଚି କହିଲା,
ଆଜି ତ ଆହାର ନିଜେ ଆସି ମୋ ପାଖରେ ପହଞ୍ଚିଗଲା।
ଦେଖନ୍ତୁ ଆଜ୍ଞା, ଆପଣ ତ ସବୁବେଳେ କଞ୍ଚା ମାଂସ ଖାଉଛନ୍ତି, ତେଣୁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ହାଣ୍ଡି ମାଂସ ତରକାରୀ ଆଣିଛି। ନିଅନ୍ତୁ, ଖାଇଦିଅନ୍ତୁ।
କାଇଁ ଦେଲୁ? ଆରେ ବାह, ବହୁତ ବଢିଆ ବାସୁଛି। ଯା, ଶୀଘ୍ର ପଳା ଏଠୁ। ଆଜି ମୁଁ ଏ ମାଂସ ତରକାରୀ ଖାଇ ରହିଯିବି।
ଚିତାର ପେଟ ପୁରିଗଲା। ତାପରେ ସେ ସେଠୁ ପଳେଇଗଲା। ଚିତା ଯିବା ସମୟରେ ସିଂହ ଛୁଆ ତାର ପଛେ ପଛେ ଗୁମ୍ଫାକୁ ଗଲା। ଗୁମ୍ଫାରେ ପହଞ୍ଚି ଚିତା ଶୋଇ ପଡ଼ିଲା। ସେତିକି ବେଳେ ସିଂହ ଛୁଆର ନଜର ସେଠି ଥିବା ଗୋଟାଏ ଛୋଟ ଝିଅ ଉପରେ ପଡ଼ିଲା।
ତମେ ଏଇ ଗୁମ୍ଫାକୁ କାହିଁକି ଆସିଛ? ଶୀଘ୍ର ପଳାଅ ଏଠୁ। ସେ ରାକ୍ଷସ ଯଦି ତମକୁ ଦେଖିଦବ, ତାହେଲେ ସେ ତମକୁ ମାରିଦବ।
ଇଏ ତ ମଣିଷ ଛୁଆଟା, ହେଲେ ଇଏ ଚିତା ଗୁମ୍ଫାରେ ବନ୍ଦୀ ହେଇକି କଣ କରୁଛି? କିଏ ତମେ?
ମୁଁ ସିଂହ ରାଜାଙ୍କ ପୁତ୍ରୀ। ମୁଁ ଜନ୍ମ ହେବା ପରେ ଏଇ ଚିତା ମତେ ଆଣି ଏଠି ବନ୍ଦୀ କରି ରଖିଛି। ସେ ତନ୍ତ୍ରମନ୍ତ୍ର ବି ଜାଣିଛି, ତେଣୁ ସେ ସବୁଦିନ ଶିକାର ପାଇଁ ଗଲାବେଳେ ମତେ ମଣିଷ କରିଦେଇଯାଏ, ଆଉ ଫେରିବା ପରେ ମତେ ମୋର ବାସ୍ତବ ରୂପକୁ ଆଣି ତାକୁ ବାହା ହବାକୁ ବାଧ୍ୟ କରେ।
ହେଲେ ଏମିତି କାହିଁକି କରୁଛି?
ସେ ମତେ ବିବାହ କରି ଏଇ ଜଙ୍ଗଲର ରାଜା ହବାକୁ ଚାହେଁ।
ତମେ ବ୍ୟସ୍ତ ହୁଅନି ରାଜକୁମାରୀ, ମୁଁ ତମକୁ ଏଠୁ ମୁକ୍ତ କରି ନେଇଯିବି। ହେଲେ ମୁଁ ତମକୁ ଗୋଟେ ଉପାୟ କହୁଛି, ଶୁଣ।
ସିଂହ ଛୁଆ ରାଜକୁମାରୀ କାନରେ ଗୋଟିଏ ଉପାୟ କହିଲା। ତାପରେ କିଛି ସମୟ ପରେ ଚିତାର ନିଦ ଭାଙ୍ଗିଲା। ସେ ମଣିଷ ରୂପୀ ରାଜକୁମାରୀ ପାଖରେ ଆସି ପହଞ୍ଚି ତାକୁ ତାର ବାସ୍ତବ ରୂପକୁ ଫେରେଇ ଆଣିଲା।
ମୁଁ ତମ ଉପରେ ବହୁତ ରାଗିଛି।
ହେଲେ କାହିଁକି?
ତମେ ଜାଣିଛ, ତମେ ମତେ ଏଠି ଏକା ଛାଡ଼ି ଦେଇ ଗଲା ପରେ ମତେ ଏଠି କିଛି ବି ଭଲ ଲାଗୁନି। ମୋର ତମ କଥା ବହୁତ ମନେ ପଡୁଛି।
ହଁ, ସତରେ?
ତମେ ତନ୍ତ୍ରମନ୍ତ୍ର ଜାଣିଛ ନା?
ହଁ ରାଜକୁମାରୀ।
ତମେ ମତେ ଭଲ ପାଅ ନା?
ହଁ, ହେଲେ ତମେ ଏତେ ପ୍ରଶ୍ନ କାହିଁ କରୁଛ?
ଶୁଣ, ତମେ ଆଜିଠୁ ଶିକାର ପାଇଁ ଗଲାବେଳେ ଏଇ ପତ୍ରରେ ତମ ଜୀବନ ରଖିଦେଇଯିବ। ମୁଁ ଯେତେବେଳେ ବି ସେ ପତ୍ରକୁ ଦେଖିବି, ତମକୁ ଅନୁଭବ କରିବି।
ରାଜକୁମାରୀ କଥା ଶୁଣି ଚିତା ତାର ଜୀବନ ସେଠି ଥିବା ପତ୍ରରେ ରଖି ସେଠୁ ଚାଲିଗଲା। ତାପରେ ସିଂହ ଛୁଆ ସେଠି ପହଞ୍ଚି ପତ୍ରଟାକୁ ଛିଡେଇ ଫୋପାଡ଼ି ଦେଲା। ପତ୍ରଟାକୁ ଯେମିତି ସେ ଛିଡେଇ ଫୋପାଡ଼ିଛି, ଚିତା ସାଙ୍ଗେ ସାଙ୍ଗେ ଗୁମ୍ଫା ବାହାରେ ପଡ଼ି ମରିଗଲା। ସିଂହ ଛୁଆ ଆଉ ରାଜକୁମାରୀ ସିଂହ ରାଜା ପାଖରେ ଯାଇ ପହଞ୍ଚିଲେ। ପୁତ୍ର, ତମ ସାହସ ଆଉ ପରାକ୍ରମ ଦେଖି ମୁଁ ଆଜି ମୁଗ୍ଧ। ଆଜି ତମ ପାଇଁ ମୁଁ ମୋର ଏକମାତ୍ର କନ୍ୟାକୁ ଫେରି ପାଇଛି। ଯଦି ତମେ ତାକୁ ବିବାହ କରି ମତେ ମୋର ଋଣ ଶୁଝିବାର ଗୋଟିଏ ସୁଯୋଗ ଦବ, ତାହେଲେ।
ନାଇଁ ମହାରାଜ, ସର୍ତ୍ତ ଅନୁସାରେ ମୁଁ କେବଳ 100ଟା ହରିଣ ପାଇବାର ଯୋଗ୍ୟ। ରାଜକୁମାରୀଙ୍କୁ ଆପଣଙ୍କ ପାଖକୁ ଆଣିବାଟା ମୋର କର୍ତ୍ତବ୍ୟ ମାତ୍ର ଥିଲା। ତେଣୁ ମୋତେ 100ଟା ହରିଣ ଦେଇ ଏଠୁ ବିଦାୟ ଦିଅନ୍ତୁ। ଘରେ ମୋର ବୁଢ଼ା ବାପା ମା ମୋତେ ଅପେକ୍ଷା କରିଥିବେ।
ରାଜା ସିଂହ ଛୁଆର ସ୍ୱାଭିମାନ ଆଉ ସଚ୍ଚୋଟତା ଦେଖି ସ୍ତବ୍ଧ ହେଇଗଲେ। ତାପରେ ସେ ତା ଘରକୁ ଫେରି ଖୁସିରେ ରହିଲା।